Friends, good evening. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ତ ସନ୍ଧ୍ୟା ଟାଇମ୍। ଆମ ଆଡ଼େ ତ ଆଜି ବର୍ଷା ପ୍ରବଳ ଯେ ଆଜି ଦିନଟା ଯାକ ଘରୁ ବାହାରକୁ ବି ବାହାରି ହେଇନି। ଆଉ ସାର୍ ତ ଆମର ଏବେ ଆସିକି ଡ୍ୟୁଟିରେ ପହଞ୍ଚିଗଲେ। ଏବେ ଆମେ କ'ଣ କରିବା? ସାର୍ ତ ଆସିଲେ, ଏବେ କିଛି ଖାଇବୁ, ତାପରେ ପୁଣି ରାତି ପାଇଁ କିଛି ଖାଇବା ବନେଇବୁ। ଆଉ ଆଜି ଆମ ଆଡ଼େ ତ ପ୍ରବଳ ବର୍ଷା। ବର୍ଷା ବି ଏପର୍ଯ୍ୟନ୍ତ ବି ଏବେ ଏଇ ସନ୍ଧ୍ୟାବେଳୁ ଟିକେ ଛାଡ଼ିଛି, 15-20 ମିନିଟ୍ ହେଲା। ତଥାପି ବର୍ଷା ଉଠେଇକି ଅଛି, ପ୍ରବଳ ମାତ୍ରାରେ ବର୍ଷା ହେବ। ଦେଖନ୍ତୁ ଆମର ସାର୍ ମନା। ସାର୍ ପଳେଇ, ସାର୍ଙ୍କୁ ଲାଜ ଲାଗିଲା, ପଳେଇଛନ୍ତି। ସାର୍ ଆମର ହେଉଛନ୍ତି କ'ଣ ଜୋରନ୍ଦା ମଠର ବାବା। ସାର୍ ପଳେଇଛନ୍ତି ଲୁଚିକି। ହଉ, ମୁଁ ଯାଉଛି ଏବେ। ସାର୍ ବଣ୍ଡା ଆଣିଛନ୍ତି, ମୁଁ ଆଗ ଖାଇବା ପାଇଁ କିଛି ଇଏ କରିବି, ତାପରେ ଯାଇ ଆପଣମାନଙ୍କ ସହ କଥା ହେବି। ଏବେ ଆମର ବଣ୍ଡା ରେଡ଼ି ହେଇଯାଇଛି। ବଣ୍ଡା ସହ ଇଏ ହେଉଛି ଅଣ୍ଡା।
ଇଏ ହେଉଛି ଅଣ୍ଡା, ଇଏ ହେଉଛି ବଣ୍ଡା।
ବଣ୍ଡା।
ଖାଇଲେ ହବ
ତୁଣ୍ଡା। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ସାର୍ ଆମର ଏବେ ଖାଇଲେଣି। ଖାଆନ୍ତୁ। ହଉ, ଆମେ ଯାଉଛୁ ଏବେ ଖାଇଦେବୁ। ଦେଖନ୍ତୁ, ଆଜି ଆମର ଅଣ୍ଡା ତରକାରୀ ହେବ। ମୁଁ ଏବେ ତେଲ ଗରମ କରି ନେଇଛି। ଦେଖନ୍ତୁ, ତେଲ ଗରମ। ମୁଁ ଏବେ କ'ଣ କରିବି? ଅଣ୍ଡା ଗୋଟେ ଗୋଟେ ପକେଇଦେବି। ସେଥିରେ ଟିକେ ହଳଦୀ ମୁଁ ପକେଇଦେବି। ହଳଦୀ ମୁଁ ଟିକେ ପକେଇଦେଲି। ଦେଖନ୍ତୁ, ମୋର ଅଣ୍ଡା ଏବେ ହେଇଯାଇଛି। ମୁଁ ବାହାର କରିଦେଲି। ମୁଁ ରଖିଲି ପିଆଜ ସବୁ, ପିଆଜ ଦେଇଦେବି। ଲୁଣ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ମୁଁ ଏବେ କ'ଣ କରିବି? ମସଲା ପେଷ୍ଟ କରି ରଖିଥିଲି, ତାକୁ ପକେଇଦେବି। ମୁଁ ଏବେ ଏଥିରେ କ'ଣ କରିବି? ହଳଦୀ ଦେଇଦେବି। ମସଲା।
ବଡ଼ ଟମାଟୋ ପେଷ୍ଟ କରିଦେଇଥିଲି, ଏବେ ଗୋଟେ ଛୋଟ ଟମାଟୋ ରଖିଛି, ମୁଁ ଏଥିରେ କାଟିକି ପକାଇଦେବି। ତାକୁ ଏବେ କ'ଣ କରିବା, ମସଲାରେ ଆଉ ଟିକେ ଆଉ ପାଣି ଦେଇଦେବା। ତାକୁ ସିଝିବା ପର୍ଯ୍ୟନ୍ତ ଏବେ ମୁଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ପୁରା ମସଲା ରେଡ଼ି। ମୁଁ ଏବେ ଏଥିରେ କ'ଣ କରିବି, ପାଣି ଦେଇଦେବି। ପାଣି ନୁହଁ, ଆଗ ଅଣ୍ଡା ଆଉ ଆଳୁକୁ ଦେଇଦେବି। ଦେଖନ୍ତୁ, ଅଣ୍ଡା ଆଳୁକୁ ଏବେ ମୁଁ ଦେଇଦେଲି। ତାକୁ ଟିକେ ମୁଁ ଏବେ କଷିବି। ତାପରେ ମୁଁ କ'ଣ କରିବି, ପାଣି ଦେଇଦେବି ଏବେ। ମୋର ତ ସିଝା ଆଳୁ, ମୋତେ ବେଶୀ ଟାଇମ୍ ତାକୁ ମାନେ ସିଝେଇବା ପାଇଁ ପଡ଼ିବନି। ମସଲାଟା ବି ମୁଁ ବଢ଼ିଆ ଭାବେ ପୁରା କଷି ଦେଇଛି। ମୁଁ ଏବେ କ'ଣ କରିବି, ଆଉ ଟିକେ ପାଣି ଦେଇଦେବି। ପାଣି ଦେଇ ଦେଇକି ଅଳ୍ପ ସମୟ ପାଇଁ ମୁଁ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଟିକେ ପାଣି ଦେଇଦେବି। ଫୁଟିବା ପାଇଁ ଏବେ ଛାଡ଼ିଦେବା, ଟିକେ ସମୟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଅଣ୍ଡା ତରକାରୀ। ଏପର୍ଯ୍ୟନ୍ତ ତ ହେଇନି, ଇଏ ଆମର ଫୁଟୁଛି। ଦେଖନ୍ତୁ, ମୋର ଏବେ ପୁରା ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ କ'ଣ କରିବି, ଅଫ୍ କରିଦେବି। ଅଫ୍ କରିକି ଏଥିରେ ଗରମ ମସଲା ଟିକେ ପକାଇଦେବି ତରକାରୀର ଟେଷ୍ଟ ବଢ଼େଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋର ଗରମ ମସଲା। ତରକାରୀ ଏବେ ପୁରା ରେଡ଼ି। ଦେଖିପାରୁଥିବେ, ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ତରକାରୀ। ଦେଖନ୍ତୁ, ମୁଁ ଏବେ ରାତି ପାଇଁ ରୁଟି ବନେଇବି।
ସାଙ୍ଗମାନେ, ରାତି 10ଟା, 10ଟା ନାହିଁ, 9ଟା ନାଇଁ, 8ଟା 54, 9ଟା ହେଇନି। ଆମେ ଖାଇବା ପାଇଁ ବାହାର କଲୁ। ପର୍ଯ୍ୟନ୍ତ ଆପଣମାନେ ମନ ଇଚ୍ଛା ଟାଇମ୍ ଟେବୁଲ୍ କିଛି ରଖିନାହାନ୍ତି ଖାଇବାରେ। ମନ ହେଲେ ଖାଇବେ, ମନ ହେଲେ ଶୋଇବେ, ମନ ହେଲେ ଗାଧୋଇବେ। ମୁଣ୍ଡ ବିନ୍ଧିବ।
ସେମାନେ କ'ଣ କରୁଛନ୍ତି? ଡେଲି ଦେଖ, ଏଇଠି ବି ଥିଲେ ଡେଲି ଯିବେ ସକାଳୁ ସନ୍ଧ୍ୟାକୁ ଆସି ଗୋଟେ ଏଡ଼େ ବଡ଼ ଷ୍ଟିଲ୍ ଖଣ୍ଡେ।
ଖାଇସାରିଲେଣି? 9ଟା ଏତେ ଜଲ୍ଦି କେହି ଖାଉନା। ଦବେଇକି ଖାଆନ୍ତୁ, ଯେତେ ଜଲ୍ଦି ଖାଇବେ ଜଲ୍ଦି ଶୋଇବେ, ଦେହ ପାଇଁ ଭଲ। ହେଲେ ଆମ ମ୍ୟାଡ଼ାମ ଭଳିଆ କହିବେ ମୁଣ୍ଡ ବିନ୍ଧୁଛି, ହାଣ୍ଡି ବିନ୍ଧୁଛି।
ଏଇଟା ଏତିକି।
ଆଉ ଏଇଦିନ ରୁଟି ମୋର କିଛି ନା
ଏମିତି ତ।
ଭଲ
ହଁ। ମୋର ଆଉ ନଡ଼ିଆ ଟିକେ ସକାଳେ ଥିଲା।
Is overloaded, so I am start now this is 4 4. You can take it. ମୋଟା ଚାରିଟା ଖାଇ ମାଡ଼ ଘୋର ବେଶୀ ମାଡ଼। ପୁରା ଏଡ଼ିକି ଗୋଟେ ପିମ୍ପୁଡ଼ି ପାଇବନି, ଏଡ଼ିକି ତିନିଟା ବେଡ଼ି ଦେଇଛି। ବଡ଼ ମସଲା ହେଇ ନାଇଁ।
ଖାଇବି।
ଶାନ୍ତି ଦେଇ ମସଲା ଖରାପ।
ହୁଁ।
ଛୋଟ ନେଲେ ବଡ଼।
ଅଣ୍ଡା ଟିକେ।
ଲାଷ୍ଟକୁ ଖାଇବି, ପାଟି ଗନ୍ଧେଇବ।
ଟିକେ ଏ ରୁଟି ଖାଇଦିଅ, ରୁଟି ଖାଇଦିଅ।